ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନ ମିଡ଼ିଆର ଅଜବ ଦାବି, ଭାରତ କଳା ଯାଦୁ କରି ପାକିସ୍ତାନଠାରୁ ଜିତିଛି। ତେବେ ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫିରେ ଚିତପଟାଙ୍ଗ ହୋଇଥିଲା ପାକିସ୍ତାନ। ଭାରତଠାରୁ ପାକିସ୍ତାନ ପରାସ୍ତ ହେବା ପରେ ବିଭିନ୍ନ ଆଡୁ ପାକିସ୍ତାନକୁ ସମାଲୋଚନା ହେବାକୁ ପଡ଼ିଥିଲା। ପାକିସ୍ତାନର ପ୍ରଶଂସକମାନେ କ୍ରୋଧରେ ଜର୍ଜରିତ ହୋଇପଡ଼ିଥିଲେ। କିନ୍ତୁ ଏବେ କୁହାଯାଉଛି କି ଭାରତ କଳା ଯାଦୁ କରି ପାକିସ୍ତାନଠାରୁ ଜିତିଛି। ପାକିସ୍ତାନୀ ଗଣମାଧ୍ୟମର ଏକ ଅଂଶ ପରାଜୟ ପାଇଁ କଳାଯାଦୁକୁ ଦାୟୀ କରିବା ପରେ ଘଟଣାଟି ଅଜବ ରୂପ ନେଇଥିଲା। ଏହାର ଏକ ଭିଡିଓ ଇଣ୍ଟରନେଟରେ ଘୁରି ବୁଲୁଛି। ପାକିସ୍ତାନରେ ପ୍ରସାରିତ ଏକ କାର୍ଯ୍ୟକ୍ରମରେ ଏକ ପ୍ୟାନେଲରେ ଦାବି କରିଥିଲେ ଯେ ଭାରତର ବିଜୟ ପୂଜା ପ୍ରାର୍ଥନା ଏବଂ ଝଡ଼ ଟୋନା ଯୋଗୁଁ ହୋଇଥିଲା। ପ୍ୟାନେଲିଷ୍ଟମାନଙ୍କ ମଧ୍ୟରୁ ଜଣେ କହିଥିଲେ, ଭାରତ ଏହାର 22 ଜଣ ପଣ୍ଡିତଙ୍କୁ ଦୁବାଇ ଷ୍ଟାଡିୟମକୁ ପଠାଇଛନ୍ତି। ପ୍ରତ୍ୟେକ ଖେଳାଳିଙ୍କ ପାଖରେ ଦୁଇ ଜଣ ପଣ୍ଡିତ ରହିବେ ଏବଂ ସେମାନେ ଏତେ ଯାଦୁ କରୁଛନ୍ତି ଯେ ପାକିସ୍ତାନୀ ଖେଳାଳିମାନେ ବିଚଳିତ ହେଉଛନ୍ତି। ଏହି କାରଣରୁ ଭାରତ ପାକିସ୍ତାନ ଆସିବାକୁ ଚାହୁଁନଥିଲେ। କାରଣ ସେମାନେ ଜାଣିଥିଲେ ଯେ ଯେତେବେଳେ ଭାରତ ପାକିସ୍ତାନ ଆସିବ, ସେମାନଙ୍କର ପଣ୍ଡିତମାନେ ଏଠାରେ ରହିବେ, ଆସିପାରିବେ ନାହିଁ। ଆଲୋଚନା ଆଉ ଏକ ନାଟକୀୟ ମୋଡ଼ ନେଇଥିଲା, ଯେତେବେଳେ ଜଣେ ପ୍ୟାନେଲିଷ୍ଟ ଭାରତର 2011 ବିଶ୍ୱକପ୍ ବିଜୟୀକୁ ଉଲ୍ଲେଖ କରି ଦାବି କରିଥିଲେ, ସେମାନେ ମୋହାଲି ସେମି-ଫାଇନାଲ ପୂର୍ବରୁ କାଲି ଫିକ୍ଟରରେ ଅଭ୍ୟାସ କରୁଥିବାର ଦେଖାଯାଇଥିଲା। ଅନ୍ୟ ଜଣେ କହିଥିଲେ, ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ମୂଲ୍ୟାଙ୍କନ କରିବା ପାଇଁ ସାତ ଜଣ ପଣ୍ଡିତଙ୍କୁ ପଠାଯାଇଛି। ସେମାନେ ଏହିପରି ସେମାନଙ୍କର ଯାଦୁ ପ୍ରଦର୍ଶନ କରିଥିଲେ। ମ୍ୟାଚ୍ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତର ଇଙ୍ଗିତ ମଧ୍ୟ ଯାଞ୍ଚ ପରିସରକୁ ଆସିଥିଲା। ଜଣେ ପ୍ୟାନେଲିଷ୍ଟ ଏହା ଭାରତର ରଣନୀତିର ଏକ ଅଂଶ ବୋଲି ମତ ଦେଇଥିଲେ। ଭାଇରାଲ ଭିଡିଓଟି ଏଠାରେ ଦେଖନ୍ତୁ। ଭାରତ ପାକିସ୍ତାନ ବିପକ୍ଷରେ 6 ୱିକେଟରେ ଆରାମଦାୟକ ବିଜୟ ହାସଲ କରିଛି। ଏହି କାରଣରୁ ଟୁର୍ଣ୍ଣାମେଣ୍ଟର ଆୟୋଜକ ଦେଶ ପ୍ରାରମ୍ଭିକ ରାଉଣ୍ଡରେ ହିଁ ବାଦ୍ ପଡ଼ିଥିଲା। ଦୁଇଟି କ୍ରମାଗତ ପରାଜୟ ସହିତ ପାକିସ୍ତାନ ଏବେ ଗ୍ରୁପ୍ ଏର ସର୍ବନିମ୍ନ ସ୍ଥାନରେ ଅଛି। କରାଚିରେ ନ୍ୟୁଜିଲାଣ୍ଡଠାରୁ 60 ରନରେ ପରାଜୟ ବରଣ କରିଥିଲା। ରବିବାର ମ୍ୟାଚରେ ଟସ୍ ଜିତିବା ପରେ ପାକିସ୍ତାନ ଭଲ ଆରମ୍ଭ କରିଥିଲା। କିନ୍ତୁ ଶୀଘ୍ର ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଫଳତା ଓପନିଂ ଷ୍ଟାଣ୍ଡକୁ ଭାଙ୍ଗି ଦେଇଥିଲା ଏବଂ ଭାରତର ସ୍ପିନରମାନେ ଖେଳର ମୋଡ଼ ବଦଳାଇ ଦେଇଥିଲେ। କୁଲଦୀପ ଯାଦବ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ, ଯେତେବେଳେ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ନିଶ୍ଚିତ କରିଥିଲେ ଯେ ପାକିସ୍ତାନ କେବେ ଖେଳକୁ ଫେରି ନପାରେ। ତାଙ୍କର ଇନିଂସ 241 ରନରେ ଶେଷ ହୋଇଥିଲା। ବିରାଟ କୋହଲି ସବୁବେଳେ ପରି ଚିନ୍ତାମୁକ୍ତ ଥିଲେ ଏବଂ ତାଙ୍କର 51ତମ ଶତକ ସହିତ ଭାରତକୁ ବିଜୟୀ କରାଇଥିଲେ।